ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ ସବୁ ସ୍କୁଲ ଯାଇସାରିଲେଣି। ଆଜି ମୁଁ ଘରେ ପୁରାପୁରି ଏକଲା ଅଛି। ଦେଇ ବି ନାହାନ୍ତି, ଟିକେ ବାହାରକୁ ଯାଇଛନ୍ତି। ଏଇଠି ମୋର ଚାହା ରେଡ଼ି ହେଇଯାଇଛି, ଚାହା ଆଉ ପରଟା। ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଜି ସବୁ ଗ୍ୟାସ୍ରେ ମୋତେ କରିବାକୁ ପଡ଼ିବ, ଚୁଲି ଆଜି ଲଗେଇବିନି। ଯେହେତୁ ଆଜି ଆମେ ମୁଁ ଆଉ ଛୁଆ ସବୁ ଖାଇବୁ, ଅଳ୍ପ ରୋଷେଇ ହେବ, ସେଥିପାଇଁ ମୁଁ ଆଜି ଗ୍ୟାସ୍ରେ ରୋଷେଇ କରିବି। ଏଠି ମୋର ଚାହା ଆଉ ପରଟା ରେଡ଼ି ଅଛି। ଚାହା ଆଉ ପରଟା ଆଜି ଖିଆ ହେବ। ଖାଇସାରିଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଦେଇ ଆଜି ନାହାନ୍ତି, ଗାଈମାନେ ଆଜି ହଇରାଣ ହେବେ। ମୋତେ ତୋରାଣୀ ଦେଇଦେଇକି ପଳେଇଛନ୍ତି। ମୋତେ କହିଛନ୍ତି କୁଟା ପକେଇବୁ। ହଁ, କୁଟା ତ ଅଛି ଆଉ। ହଁ, ଦଉଛି ଦଉଛି। ସବୁ ଅନେଇଛନ୍ତି ଖାଇବେ ବୋଲିକି କୁଟା। ମୁଁ କୁଟା ପକେଇ ଦେଇଛି, ସବୁ ଖାଉଛନ୍ତି। ସବୁ ସେମିତି ଅନେଇଥିଲେ, ମାନେ ଦେଇ ଗାଈମାନଙ୍କ କଥା ବୁଝନ୍ତି। ଆଜି ମୋତେ କହିଥିଲେ କୁଟା ଦିଟା ପକେଇଦେବୁ, କୁଟା ଏଠି ରଖିଦେଇକି ଯାଇଛନ୍ତି। ଖା। ଦେଇ ଆଜି ଯିବେ ବୋଲିକି ପିଲାମାନେ କେହି ଜାଣିନାହାନ୍ତି। କାଲି ରାତିରେ ମୁଁ ସୋନୁକୁ ପଚାରିଥିଲି ଯେ ତୁ କାଲିକି କ'ଣ ରୋଷେଇ କରିବି? ମୋତେ କହିଥିଲା ବରଗୁଡ଼ି ଛୁଇଁ ଆଳୁ ଭଜା, ପୋଟଳ ଆଳୁ ତରକାରୀ, ଜହ୍ନିକି ସିଝେଇ ଦେବ। ତେଣୁକରି ମୁଁ ଦେଖାଯାଉ ସେସବୁ ଆରମ୍ଭ କରିବି ଏବେ। ଏବେ ଫ୍ରିଜ୍ରୁ ଆସିଲି ନେବା ପାଇଁ ଜିନିଷ। ଖୋଲିଦେବା ଫ୍ରିଜ୍। ଜହ୍ନି ହେଲା, ବରଗୁଡ଼ି ଛୁଇଁ ଆଉ ଇଏ ପୋଟଳ, ଇଏ ଟମାଟୋ। ହଁ, ଟମାଟୋ। ଦେଖନ୍ତୁ, ଏଠି ମୋର ପରିବା କଟା କମ୍ପ୍ଲିଟ୍ ହେଇଗଲା। ଇଏ ହେଲା ବରଗୁଡ଼ି ଆଳୁ ଭଜା ହେବ, ଇଏ ଜହ୍ନି ସିଝା ହେବ, ଇଏ ପୋଟଳ ଆଳୁ ତରକାରୀ ହେବ। ଏଠି ମସଲା ବି ରେଡ଼ି କରିଦେଇଛି। ଟମାଟୋ ସବୁ ଛେଚିବି, ଛେଚା ମସଲାରେ ଆଜି ତରକାରୀ କରିବି। ଏଠି ମୋର ଭଜା ପାଇଁ ତେଲ ତାତିଗଲାଣି, ପକେଇଦେବା ଚାଉଳ। ଭଜା ବସିଗଲା, ପକେଇଦେବା। ଚାଉଳ ଧୋଇକି ରଖିଦେଇଛି। ଏଠି ମୋର ଭଜା ହେଇଯାଇଛି, ଆଳୁ ଭଜା ହେଇଯାଇଛି। ମସଲାରେ ଛେଚି ଦେଇଛି। ଆଉ ଏଠି ଗୁଣ୍ଡ ମସଲା ସବୁ, ମିଟ୍ ମସଲା, କଲର ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ପାଉଡ଼ର, ହଳଦୀ ସବୁ ରଖିଦେଇଛି। ସୋନୁ ଶର୍ମା ଏଠି ରୋଷେଇ କରୁଛି। ତେଲ ତାତିଗଲାଣି, ଟିକେ ଜିରା ପକେଇଦେବା। ତେଜପତ୍ର ଗୋଟେ ଭାଜି ଅଛି, ତେଜପତ୍ର ପକେଇଦେବା। ଲୁଣ ଟିକେ ପକେଇଦେବା ଜଲ୍ଦି ହେବା ପାଇଁ। ଗୁଣ୍ଡ ମସଲାକୁ ପକେଇଦେବା। ଟମାଟୋ ପକେଇଦେବା। ତାକୁ ଧୋଇକି ପାଣି ଦେଇଦେବା। ଟିକେ କଷିବାକୁ ଛାଡ଼ିଦେବା। ମୋର ମସଲା ହେଇଗଲାଣି। ଢାଙ୍କିଦେବା। ମୋ ତରକାରୀ କମ୍ପ୍ଲିଟ୍ ହେଇଗଲା। ମୁଁ ଜହ୍ନିକି ତାୱାରେ ପୋଡ଼ିବି, ଏମିତି ସବୁ କାଟି ଦେଇଛି। ଦେଖନ୍ତୁ, ଏଠି ଜହ୍ନି ପୋଡ଼ାଟା ହେଇଯାଇଛି। ସୁନ୍ଦର ଭାବରେ।
ପିଲାମାନେ ବର୍ତ୍ତମାନ ସ୍କୁଲରୁ ଆସିଗଲେ। ଆଜି ନିନାପା ନାହିଁ ତ ବାହାରକୁ ଯାଇଛି ଗୋଟେ କାମରେ। ତ ଆଜି ଲକ୍ଷ୍ମୀମା ଯାଇଛନ୍ତି ପିଲାମାନଙ୍କୁ ରିସିଭ୍ କରିବା ପାଇଁ। ଏବେ ଆଗରେ ସିମେଣ୍ଟ ଗୋଳା ହଉ ତ ଅଟୋ ଆସିପାରିବନି।
ଦେଖନ୍ତୁ, ଆମ ଗାଈ ଆଜି ଫିଟି ଯାଇଛି। ଦେଇ ନଥିବାକୁ ଗାଈଟା ଫିଟି ଯାଇଛି। ହଁ, ସେଇଠି ଛିଡ଼ା, ସେଇଠି ଛିଡ଼ା, ସେଇଠି ଛିଡ଼ା। ମା ଗଲା ଲୋ। ହଁ ପା, ସେ ଦେଇ ନଥିବାକୁ ଆଜି ଦେଖିଲା ବେଳକୁ ଫିଟି ଯାଉଛି। ମୁଁ କ'ଣ କରିଥାନ୍ତି ଅବିକା?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଏବେ ସ୍କୁଲରୁ ଫେରିଲୁ, ଏବେ ଖାଇବାକୁ ବସିଛୁ।
ଆଜି ତୋ ଫରମାଇଶରେ ରୋଷେଇ ହେଇଛି। କ'ଣ ମତେ କାଲି ରାତିରେ କହିଛି?
ପୋଟଳ ତରକାରୀ।
ଆଉ କ'ଣ?
ଜହ୍ନି, କାକୁଡ଼ି, ରସୁଣ, ଲଙ୍କା ଦଳା।
ଆଚ୍ଛା, ଆଉ କ'ଣ ହେଇଛି କହ। ତୁ କାଲି ରାତିରେ ମତେ କହିଥିଲୁ। କହିଦେଲି ମିଠୁ ବାବୁ, ମିଠୁ ବାବୁ।
ହଁ, ବନିଛି ଆଳୁ ଭଜା।
ତୁ କହିଥିଲୁ କାଲି ରାତିରେ? ତୁ ପଚାରିଥିଲି ନା? ତୁ କ'ଣ କହିଥିଲୁ ମତେ କହ।
ସେଇଆ।
କୁହ।
କଣ କରୁଛୁ ନା ସେଇଆ।
ତୁ କହିଥିଲୁ ପୋଟଳ ଆଳୁ ତରକାରୀ, ବରଗୁଡ଼ି ଆଳୁ ଛୁଇଁ ଭଜା ଆଉ ଜହ୍ନି ସିଝା।
ଜହ୍ନି ସିଝା ତ କହିନଥିଲି।
କହିଥିଲୁ।
ହଁ, ଜହ୍ନି ପୋଡ଼ା ମୁଁ କହିଥିଲି।
ତୁ ସିଝା କହିଥିଲୁ। ମୁଁ ପଢିଛି, ଦେଖେ, ତାୱାରେ ପଡିଛି।
ତମେ କହିଲେ ଯେତେବେଳେ ଜହ୍ନି ସିଝା, ମୁଁ ଯେତେବେଳେ କହିଲି ହଉ, ଜହ୍ନି ସିଝା କରିଦିଅନ୍ତୁ।
ଆଚ୍ଛା।
ଦେଖନ୍ତୁ, ମିମି ଏବେ ଖାଦ୍ୟ ବାଢୁଛନ୍ତି। ଏଟା ଟ୍ରେରେ ଏଟା ଭାତ ବଢା ହେଇଛି। ଆଉ କଣ ବଢିବ? ଏଟା ବରଗୁଡ଼ି ଛୁଇଁ ମୁଁ ଦେଖିନଥିଲି କେବେ। ମୁଁ ବରଗୁଡ଼ି ଛୁଇଁ କେବେ ଦେଖିନି।
ବାଡ଼ିରେ ହେଇଥିଲା, ତୁ ଆଣିକି କଞ୍ଚା ଖାଉ।
ହଁ, ବେଳେ ବେଳେ ଖାଏ, ସବୁଦିନ ଖାଏ ନା।
ଦେଖିନୁ କେମିତି କହିଲୁ?
ସବୁଦିନ ମିଳେନି, ସେଥିପାଇଁ ଖାଏନି। ବଜାରରେ ବିକା ଯାଆନ୍ତି ତ, ସେଥିପାଇଁ। ବଢି କେମିତି ଲାଗୁଛି ଟେଷ୍ଟ କରିକି ଦେଖେନି, କେମିତି ଲାଗୁଛି, କେମିତି ଲାଗୁଛି କହ, କେମିତି ଲାଗୁଛି? ତୁ ଏ ଯୋଉ ତରକାରୀ ଖାଇକି ଦେଖ, ପୋଟଳ ଆଳୁ ତରକାରୀ ଖାଇକି ଦେଖ କେମିତି ହେଇଛି।
ସମସ୍ତେ ଭାତ ଖାଇବ, କେହି ନଷ୍ଟ କରିବେନି, ହେଲା?
ମତେ କେମିତି ଲାଗିଲା? ବଢିଆ। କିଛି ତ କହୁନଥିଲୁ। ସାନାଇ, କେମିତି ଲାଗୁଛି? ସାନାଇ, କେମିତି ଲାଗୁଛି? ଭଲ। ମୁଁ ଖାଇନୁ ତରକାରୀ, ମୁଁ କହୁଛି କେମିତି ଲାଗୁଛି? ଭଲ ଲାଗୁଛି।
ଦଳୁଛନ୍ତି ଆଉ।
ଏଠି ଫଚ ଆଜି ମାମାଙ୍କର ସ୍ପେଶାଲ ଦଳା ହେଇନି, ଆଜି ଫଚ ଦେଇଙ୍କର ସ୍ପେଶାଲ ଦଳା ହେଇଛି।
ପଚରେ ମାମା ହେଇଛି।
ହଁ, ତାଙ୍କର ଦଳା ତ ଭଲ ବୋଧେ, ମୁଁ ଜାଣିନି ତାଙ୍କର।
ଆଜି ଖାଇକି ଦେଖିବା ପଚରେ।
ଭଳିଆ ଲାଗୁଛି। ସାନେ, ମୁଁ ତ ଖାଇନୁ କିଛି, ତରକାରୀ ବି ଖାଇନୁ, ଗୋଟେ ବି ଜିନିଷରେ ହାତ ମାରିନୁ।
ମୁଁ ଶୁଖେଇଦେଲା ଭଳିଆ କହିଲି।
କେମିତି ଲାଗୁଛି ଟିକେ କହ ତରକାରୀଟା ଖାଇକି।
ଭାତ ସେଟା ଦେବେ।
ଭାତରେ ଗୁଳିକି
ଭାତ ସେଟା ଦେ।
ଚାଟୁଛୁ କଣ? ଭାତରେ ଗୁଳିକି ଖାଉନୁ।
ପୁରୀ
ହଁ, ଟେଷ୍ଟି ନୁହେଁ।
ପୁରୀ ନୁହେଁ, ସେ ବନେଇଛନ୍ତି ତରକାରୀ।
ଦେଖନ୍ତୁ, ଆଜି ଆମର ଏତେ ପ୍ରକାର ଆଇଟମ୍ ହେଇଛି। ମୁଁ ଏକଲା ଜାଣିନଥିଲି ଆମର କେତେ ପ୍ରକାର ଆଇଟମ୍ ହେଇଛି। ଦେଖନ୍ତୁ, ତରକାରୀର କେତେ ସୁନ୍ଦର ଲୁକ୍ ଆସିଛି।
କି ଇଂଲିଶ ଶିଖିଛୁ ଲୁକ୍?
କ'ଣ କହିବେ?
ବଡ଼ ବଡ଼ କାକୁଡ଼ି।
କ'ଣ ହାପି ବା? ଏବେ ଆମର ଚଟଣି ଆସିଗଲା। ବଡ଼େ, ଚଟଣିଟା କେନ୍ତା ଆସି ଲାଗୁଛି ଦେଖେ।
ଦେଖେ ଦେଖ।
ତ ଖାଇଛୁ ନା କହିବ।
ତୁ ଭାଇକି ପଚାର, ବୁକୁକୁ ପଚାର।
ସେନେ କେନ୍ତା ଲାଗୁଛି?
ତୁ ତ ହଲୁଛୁ କାହିଁକି? ଠିକରେ କହ।
ଟେଷ୍ଟି। ବଡ଼ ଭାଇ, ତୁ ମାମାଙ୍କର ଦଳ ଖାଇଛୁ, କିଛି ବି ଖରାପ କହୁନୁ, କିନ୍ତୁ ମାମା ବି ଏଇଭଳି ଦଳ ଦଳନ୍ତି ରେ। କିନ୍ତୁ ତୁ ଖରାପ କାହିଁ କହୁନୁ? ଯେତେବେଳେ ଫଦେଇ ଦଳୁଛନ୍ତି, ସେତେବେଳେ କାହିଁ ଖରାପ କହୁଛୁ?
ସବୁବେଳେ ମାମାଙ୍କ ଦଳ ଖାଏ ତ ସେଥିପାଇଁ।
ଓହୋ, କାହିଁକି ସେ ଫଦେଇଙ୍କୁ ଭଲ ପାଏ।
ମାମା ଯେମିତି ଦଳ ଥିଲେ ତାର ଭଲ ହେଲା।
ତାର ଭଲ। ଆଉ କିନ୍ତୁ ଫଦେଇ ଦଳିଲେ କାହିଁକି ଖରାପ?
କେମିତି ଲାଗୁଛି ତୁ କହ, ତୁ ଏବେ କହ।
କୋଉଟା ଖାଇକି ଦେଖିବୁ?
ସବୁ ଜିନିଷ ଖାଇକି ଦେଖ, କେମିତି ଦଳାଟା, ତରକାରୀ ଆଉ ଆମର ଭଜା।
ତରକାରୀଟା ପୁରା ମସ୍ତ।
ମସ୍ତ ହେଇଛି।
So very tasty.
So very tasty.
ଭଜା ବି ମସ୍ତ।
ଆଉ ଦଳାଟା କହ, ଫତେ ଦଳାଟା କେମିତି ଲାଗୁଛି? ସୋରିଷ ତେଲ ଦିଆ ହେଇକି ଦଳା ହେଇଛି, କେମିତି ଲାଗୁଛି କହ। ସବୁ ଆଙ୍ଗୁଳି ଲଗା, ସେମିତି ନ ଲଗେଇଲେ କେମିତି ଯିବ ପାଟିକି?
ମୁଁ ତ ପ୍ରାଙ୍କ କରିଥିଲି ପୁଅକୁ।
ଦଳଟା ତ ସମସ୍ତଙ୍କ ଠାରୁ ହିଁ ବେଷ୍ଟ।
ହଁ ନା?
ଆରେ ଫୁଲ ଫୁଲ ମାର୍କ ପୁରା ମିଳିବ 100ରୁ 100। ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।